ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାକୁ ଆଉ ମାତ୍ର 3 ଦିନ ବାକି ଥିବା ବେଳେ ଶ୍ରୀମନ୍ଦିର, ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଦେବସ୍ନାନ ମଣ୍ଡପ ସମ୍ମୁଖ ବଡ଼ଦାଣ୍ଡରେ ହେଉଛି ସେଡ୍ର ବ୍ୟବସ୍ଥା। ସେଡ୍ର ବ୍ୟବସ୍ଥା କରାଯିବା ସହିତ ଯିବା ଆସିବା କରିବା ପାଇଁ ପ୍ୟାସେଜ ରହିବ। ପ୍ରଚଣ୍ଡ ଖରା ଓ ଗୁଳୁଗୁଳିକୁ ଲକ୍ଷ୍ୟ ରଖି ପର୍ଯ୍ୟାପ୍ତ ପାନୀୟ ଜଳର ବ୍ୟବସ୍ଥା କରିଛି ପ୍ରଶାସନ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମରିଚିକୋଟ କିମ୍ବା ମାର୍କେଟ ଛକଠାରୁ ବ୍ୟାରିକେଡ୍ ନିର୍ମାଣ କରାଯିବ। ସ୍ନାନ ପୂର୍ଣ୍ଣମୀ ଦିନ ପ୍ରଭୁଙ୍କ ପହଣ୍ଡି, ଜଳବିଜେ, ଜଳଲାଗି ଓ ହାତୀ ବେଶ ସହ ନୀତିକାନ୍ତି କିଭଳି ଠିକ୍ ଭାବରେ ସମ୍ପାଦନ ହେବ, ସେ ଉପରେ ଗୁରୁତ୍ୱ ଦିଆଯାଇଛି। ସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ସ୍ନାନ ବେଦୀ ପାଇଁ ଚାନ୍ଦୁଆ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ମହାପ୍ରଭୁଙ୍କ ପହଣ୍ଡି ପାଇଁ ସେନାପଟା ଓ ପାହୁଟରେ ବିଜେ ତୋଳି, ଶ୍ରୀପର ତୋଳି, ନାଡ଼ା, ମାଠ, ମାଠ ଚାଦର, ନେତଫୁଟା, ସୂତାଫୁଟା ଇତ୍ୟାଦି କାର୍ଯ୍ୟ ଆରମ୍ଭ କରିଛନ୍ତି ଦରଜି ସେବକ।
ଦେଖୁଛନ୍ତି, ଆମର ଯୋଉ ମହାପ୍ରଭୁ ଯୋଉ ସ୍ନାନ ଯୋଉ ପହଣ୍ଡି ହେଇଥାଏ, ପହଣ୍ଡି ପାଇଁ ବର୍ତ୍ତମାନ ଯୋଉ ଆମର ଯୋଉ ଚାନ୍ଦୁଆ ସବୁ 14 ଗୋଟି ଚାନ୍ଦୁଆ ହେଇଥାଏ, ଚାନ୍ଦୁଆ 14ଟି ମରାମତି କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଆଉ ବର୍ତ୍ତମାନ ମହାପ୍ରଭୁ ଯୋଉ ପହଣ୍ଡି ହେବେ, ସେଥିପାଇଁ ଆମର ଯୋଉ ସେ ମାନେ ଗଡା, ଆଉ ଯୋଉ 12 ହାତୀ ଗଡା, 16 ହାତୀ ଗଡା, କୁସୁମୀ ଆଉ ନେତଫୁଟା, ଟଣା ଘଷା ଆଉ ଏଇ ସବୁ ଜିନିଷକୁ ନେଇକି ଆମର ସବୁ ବର୍ତ୍ତମାନ ମହାପ୍ରଭୁଙ୍କର ପହଣ୍ଡି ସମୟରେ ବ୍ୟବହୃତ ହେଉଥିବା ଏଇ ସବୁ ଜିନିଷ ଲାଗିଥାଏ ବର୍ତ୍ତମାନ।
ଅନ୍ୟପଟରେ ଶ୍ରୀମନ୍ଦିର ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ଅଗ୍ରଗତିକୁ ନେଇ ଦେଖାଦେଇଛି ଅସନ୍ତୋଷ। ବାହ୍ୟ ପ୍ରଦକ୍ଷିଣ ମାର୍ଗକୁ ଜୁନ୍ 2 ତାରିଖ ସୁଦ୍ଧା ସାରିବା ପାଇଁ ସମନ୍ୱୟ ବୈଠକ ପରେ ନିର୍ଦ୍ଦେଶ ରହିଥିଲେ ମଧ୍ୟ ଢିଲା ମାରିଛି ନିର୍ମାଣକାରୀ ସଂସ୍ଥା। ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପରିଚାଳନା କମିଟି ସଦସ୍ୟ ମାଧବ ପୂଜାପଣ୍ଡା। ରଥଯାତ୍ରା ପୂର୍ବରୁ ଅନ୍ତତଃ ବାହ୍ୟ ପ୍ରଦକ୍ଷିଣ ମାର୍ଗ କାର୍ଯ୍ୟ ସରିଯିବ ବୋଲି ଜିଲ୍ଲାପାଳ କହିଥିବା ବେଳେ ପରିଚାଳନା କମିଟି ସଦସ୍ୟ କିନ୍ତୁ ନିର୍ମାଣ ସରିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।